ଶପଥ। କିନ୍ତୁ ଇନ୍ଦ୍ର ଚନ୍ଦ୍ର ଦଶ ଦିଗପାଳ ସାକ୍ଷୀ ରଖି କୁହ, ଯା ମାଗିବ ବୀର କଂସାସୁର, ହସି ହସି ଟେକିଦେବ କଂସର ହସ୍ତରେ।
ତେବେ ଠିକ ଅଛି ଭ୍ରାତା, ଏହି ଇଚ୍ଛା ଯେବେ ରହିଛି ହୃଦୟ ତୁମ୍ଭରି, ତାହେଲେ ଉଭୟ ପତି ପତ୍ନୀ କରୁଛୁ ଆମ୍ଭେ ସତ୍ୟ। ହେ ଇନ୍ଦ୍ର।
25ତମ ଚିଚୋଳି ଧନୁଯାତ୍ରା ମହୋତ୍ସବ ଉଦ୍ଘାଟିତ। ଚିଚୋଳି ଧନୁଯାତ୍ରା ମହୋତ୍ସବର ରୌପ୍ୟ ଜୟନ୍ତୀ ସମାରୋହ। ମଥୁରାରେ ଉଗ୍ରସେନ ମହାରାଜାଙ୍କ ରାଜାଭିଷେକ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ଚିଚୋଳି ଗ୍ରାମରେ 7 ଦିନ ଧରି ହେବାକୁ ଥିବା 25ତମ ଧନୁଯାତ୍ରା ମହୋତ୍ସବ ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମାନିନୀ ଭୋଇଙ୍କର କର କମଳରେ ଉଦ୍ଘାଟିତ ହୋଇଯାଇଛି। ଧନୁଯାତ୍ରାର ରୌପ୍ୟ ଜୟନ୍ତୀ ସମାରୋହରେ ମଥୁରା ନଗରୀରେ ଉଦ୍ଘାଟନ ମହାସମାରୋହରେ ଅମ୍ବାଭୋନା ଥାନାର ଏସ୍ଆଇଟିଡି ନାୟକ, ଭୁକ୍ତା ସରପଞ୍ଚ ବଳରାମ ବିଶର, ଦୁଆରୀ ସରପଞ୍ଚ ଜ୍ଞାନରଞ୍ଜନ ଭୋଇ ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଉଗ୍ରସେନ ମହାରାଜାଙ୍କର ରାଜାଭିଷେକ, ଦେବକୀ ସହିତ ବସୁଦେବଙ୍କ ବିବାହ, ଯୁବରାଜ କଂସଙ୍କୁ ଦୈବବାଣୀ, ପରେ ପରେ ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି କଂସ ମହାରାଜାଙ୍କର ସିଂହାସନ ଆରୋହଣ, ଦେବକୀ ବସୁଦେବକୁ ବନ୍ଦୀ କରି କାରାଗାରରେ ପ୍ରେରଣ ଆଦି ଦୃଶ୍ୟ ଅଭିନୀତ ହୋଇଯାଇଛି। ଚିଚୋଳ ଗ୍ରାମର କୁମ୍ଭାରପଡ଼ା ମଥୁରା ନଗରୀ ପାଲଟିଥିବା ବେଳେ ସ୍କୁଲପଡ଼ା ଗୋପନଗରୀ ପାଲଟିଛି। ଧନୁଯାତ୍ରା ମହୋତ୍ସବ ପାଇଁ ଗଠିତ କମିଟିର ସଭାପତି ଦୀନମଣି ସା, ଉପସଭାପତି ବଳରାମ ସା, ସମ୍ପାଦକ କିଶୋର କୁମାର ସାହୁ, କୋଷାଧ୍ୟକ୍ଷ ଶିବପ୍ରସାଦ ଭୋଇ, ସହ କୋଷାଧ୍ୟକ୍ଷ ଗଣନାଥ ପ୍ରଧାନ ଏବଂ ସଭ୍ୟ ଭାବେ ଦୀନମଣି ପ୍ରଧାନ, ଆଶିଷ ପାଣ୍ଡେ, ତ୍ରିନାଥ ପ୍ରଧାନ, ବୈକୁଣ୍ଠ ପ୍ରଧାନ, ରଘୁନାଥ ସା, ଜ୍ୟୋତିଷ ଚନ୍ଦ୍ର ପ୍ରଧାନ, ତେଜରାମ ସାହୁ, ଘନଶ୍ୟାମ ପ୍ରଧାନ, ସଦାଶିବ ବୈକା, ଅମରଲାଲ ସା, ଶିଶୁପାଲ ସାହୁ ପ୍ରମୁଖ ରହିଛନ୍ତି। ଧନୁଯାତ୍ରା ମହୋତ୍ସବରେ ଏହି ଅବସରରେ କଳାକାରମାନଙ୍କୁ ସମ୍ମାନିତ କରିଥିଲେ। ଉଗ୍ରସେନ ଭୂମିକାରେ ମନୋହର ପ୍ରଧାନ, ମନ୍ତ୍ରୀ ତଥା ଅକ୍ରୁର ଭୂମିକାରେ କବି ଗହିର, ବସୁଦେବ ଭୂମିକାରେ ତୁଲାରାମ ଭୁଜ, ମହାରାଜା କଂସଙ୍କ ଭୂମିକାରେ ଗୋପାଳ ପଣ୍ଡା, ଚାଣ୍ଡୁର ପୂର୍ଣ୍ଣାନନ୍ଦ ସାହୁ, ମୁଷ୍ଟିକ ରିଙ୍କୁ ସାହୁ ଅଭିନୟ କରିଛନ୍ତି। ଧନୁଯାତ୍ରାକୁ ଅଧିକ ଆକର୍ଷିତ କରାଯିବାକୁ ମୀନା ବଜାର, ବିଜୁଳି ଦୋଳି, ଚାଟ୍, ଗୁପଚୁପ୍ ପସରା ଖୋଲାଯାଇଛି। ରାଜଦରବାରରେ ନର୍ତ୍ତକୀମାନଙ୍କର ନୃତ୍ୟ ଦର୍ଶକଙ୍କୁ ବିମୋହିତ କରିଛି। ଚିଚୋଲି ଧନୁଯାତ୍ରା ମହୋତ୍ସବରୁ ପ୍ରକାଶ ଚନ୍ଦ୍ର ରଥଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।